ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏବେ ଆସି ହେଲାଣି ସକାଳ ଟାଇମ୍ ହେଉଛି 8ଟା। ଦେଖନ୍ତୁ, ମୋ ଘଣ୍ଟାରେ 8ଟା ବାଜିଛି। ଦେଖାହେଉଛି ନା ଠିକ୍ ସେ? ହଁ, ଦେଖାହେଲା ନା ବୁଝିଲେ? ତ 8ଟା ବାଜିଛି। ତ ମୁଁ ଘରଦ୍ୱାର ଓଳା ପୋଳା, ବାସି କାମ, ବୋଉ ସ୍କୁଲ ଛାଡ଼ିବା ସବୁ କାମ ସରିଲାଣି। ବାସି ସେଜ ଏମିତି ପଡ଼ିଛି, ଛିନଛତ୍ର ହେଇକି ପଡ଼ିଥାଉ। ମୁଁ ଯାଉଛି ତଳେ ଟିକେ ଉପମା ବନେଇବି। ଭାଇ ଖାଇକି ଦୋକାନ ଯିବେ ଆଉ ପିଲା ବି ଟିଫିନ୍ ନେବେ। ତ ଅଟା ଚକଡ଼ିକି ରୁଟି ବି ବନେଇବି ଖାଇବା ପାଇଁ। ରୁଟି ପଛରେ ବନେଇବି, ତା ପୂର୍ବରୁ ଆସି ବାସି ଘର ଯାକ ଝାଡ଼ି ଦେଇକି ଯିବି। ଏବେ ଯାଉଛି ଉପମାଟା ବନେଇଦେବି, କାରଣ ଖାଇକି ଯିବେ, ଲେଟ୍ ହେଇଯିବ ତାଙ୍କର। ବସେଇ ଦେଇଛି, ପିଆଜ ଆଉ କଞ୍ଚା ଲଙ୍କା ପକେଇଛି। ଆଜି ଗାଜର ଫାଜର, କାଲି ଫ୍ରାଏଡ଼୍ ରାଇସ୍ ବନେଇଥିଲି ତ ଗାଜର ସରିଯାଇଛି, ଖାଲି ପିଆଜ ବନେଇବି। ଆଉ ସେଠି ଗରମ ପାଣି ବସେଇଛି ଉପମା ଦେବା ପାଇଁ। ଆଉ ଚାହା ଅଲରେଡ଼ି ବନେଇ ଦେଇଛି। ହ୍ୱାଇଟ୍ ଉପମା। ମୋ ଦେହରେ ମାନେ ମୋତେ ହଳଦୀ ପକେଇବାକୁ ଭଲ ଲାଗେନି। ହଁ, ବେଳେବେଳେ ପକାଏ, ଆଜି ପକେଇନି, ଖାଲି ପିଆଜ। ଅଟା ଚକଟୁଛି, ଚକଡ଼ିକି ଥୋଇ ଦେଇକି ଯିବି ଉପରକୁ। ଲୁଗାପଟା ଶୁଖେଇକି ସୁନ୍ଦର ସୁନ୍ଦର ଲଗେଇକି ଚରରେ ପାଣି ଦେଇକି ଆସିବି ରୁଟି କରିବି। ଏବେ ଆସି ଟାଇମ୍ ହେଲାଣି 9ଟା। ଆଉ ଭାଇ ଖାଇକି ବାହାରିଲେଣି, ଯିବେ ଦୋକାନ। ଆଉ ମୁଁ ଏଠି ଆସିଥିଲି ଚରରେ ପାଣି ଦେବା ପାଇଁ। ଏବେ ଯାଉଛି ତଳକୁ ଖାଇବି। ଆରେ କ'ଣ ହେଲା ଗୁଣ୍ଡୁ? ଆ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା, ସାର୍ଟ ପିନ୍ଧିଛି, ପ୍ୟାଣ୍ଟ ପିନ୍ଧିନି, ବୁଲୁଛି। ନିଜ ନିଜ ହାତରେ କ'ଣ ଟିକେ ଉପମା ଖାଇଛି। ଆଉ ଯେତକ ଉପମା ଥୋଇଛି ଟମାଟର ସସ୍ ଗୋଳେଇକି। ଆମେ ସବୁ ଖାଇ ପିଇ ସାରିଲୁଣୁ। ବାସନ କୁସନ ମଜା ଧୁଆ ସବୁ କମ୍ପ୍ଲିଟ୍, ଗ୍ୟାସ୍ ପୋଛା କମ୍ପ୍ଲିଟ୍। ଆଉ ଏବେ ଯାଇକି ରୋଷେଇବାସ ସରିଲାଣି। ସଜନା ଛୁଇଁ ଆଳୁ ଭଜା ହେଇଛି, ଭାତ ହେଇଛି, ଡାଲି ହେଇଛି, ଆଳୁ ବଘରା ହେଇଛି। ଆଉ କାଲି ମାଛ ଭଜା ଥୁଆ ହେଇଛି। ମାମା ତାକୁ କ'ଣ ଯଦି କରିବେ କରିବେ। ଆଉ ଲାଇନ୍ ବ୍ୟାଟେରୀଟା ଖରାପ ହେଇଛି, ବ୍ୟାଟେରୀଟା ଆସିବ ଆସିବ ବୋଲି ଆସିପାରୁନି। ଏବେ ଯାଉଛି, ହଁ, ଏବେ ଯାଉଛି ମୁଁ ଆପଣଙ୍କୁ ଦେଖେଇବି ଆମ ଚୁଲି ଆଜି ଭଙ୍ଗା ହେଇଛି। ଆଉ ଥରେ ନୂଆ ଚୁଲି ତିଆରି କରାଯିବ। ପୁରା ଛିନଛତ୍ର ହେଇଗଲା ଏକାଥରେ। ନା ନା, ସେଇଗୁରା ପାଣି ପକେଇ ବତୁରେଇ ଦେଲେ ପୁଣି ମାଟି ହେଇଯିବ ଟି?
ହଁ, ମାଟି ହେଇଯିବ, ଚୁଲି ପାରି ହବନି ଆଉ।
ଓହୋ, ତ ଚୁଲି ପାରିବାକୁ ମାଟି ଆଣି ଥୋଇଛୁ ଟି? ସେଇଥିପାଇଁ ଚୁଲିଟା ଭାଙ୍ଗିବାକୁ ମନ ହେଲା। ମୁଁ କହୁଛି କାହିଁକି ଆଉ।
ଚୁଲି ଦେଖୁଥିଲୁ କେମିତି ହେଇଛି, ଗେଜେଇ ତା ଭିତରୁ ବାହାରିଲାଣି। ରୋଷେଇ ହବ, ଗମା ପୁନେଇ ସାଧ ମଳା ଏଗୁଡ଼ା ସଜାଡ଼ିବନି। ବର୍ଷା ଦିନ ଏଇନେ ଖରା ପାଗ ହେଇଛି।
ଆମର ତ ଚୁଲି ଧନ୍ଦା ଆସିବନି ଆଉ ଯାହାକୁ ଆସେ।
ତାଟିଆ ଥାଉ, ଆମର ରାତିକି ହବ ଭଲ ଜିନିଷ।
ଯୋଉ ହାଲକା ଫୁଲକା ପିନ୍ଧିବ ସେଗୁଡ଼ା ଟିକେ ସଫା।
ହଉ, ପଛେ ବଦାଳି ଦଉ ପଛେ ରାତିରେ ଦିନେ ଦିନେ ଗନ୍ଧ ହୁଏ, ତାକୁ ସଫା ନ କଲେ ବି ହବନି।
ଏଇ ଗଲା ତ ଭିତରକୁ।
ଲୁଗା ଚଳିବ।
ହୁଁ।
ଦିଆହବ।
ହଁ ବା।
ମୁହଁ ରଖିଛୁ?
ମୁହଁ ସେବା ଭାଙ୍ଗି ଯାଇଛି।
ଆଉ ମୁହଁ ଭାଙ୍ଗି ଯାଇଛି, କେମିତି ହବ? କେମିତି ହବ? ଗୋଟେ ମୁହଁ କରୁନୁ।
ମୁହଁଟା ଭାଙ୍ଗି ଯାଇଛି, ହବନି?
ଭଙ୍ଗା ମୁହଁ କ'ଣ ହବ?
ସେଇ ଭଙ୍ଗା ମୁହଁ ଦେଇକି।
ଲାଗିଥିଲା।
ଇଏ ଚୁଲି କ'ଣ ଏଇ ନାନା ପାରିଥିଲେ ଏଇନା ନା ଜାନା ଆଣି ପାରିଥିଲେ?
ନିଅ, ଏଇ ମୁହଁଟା ଲଗେଇ ଦିଅ, ବଡ଼ ମୁହଁଟା ଭଲ ହବ, ଖର୍ଚାଳିଆ ମୁହଁଟା ଭଲ ହବ।
ଏତେ ବଡ଼ ମୁହଁ?
ହଁ।
ଆଉ ଛୋଟିଆ ହାଣ୍ଡି ଥବ ଦେଖୁନୁ।
କାଇଁ, ଏଇ ଭଲ ମୁହଁଟା ଭଲ ହବ ନା ଖର୍ଚାଳିଆ ହବ?
ଏଡ଼ି ବଡ଼ ମୁହଁ ସବୁ
ସେ ମୁହଁଟା ଦେଖୁନ, କେଡ଼ି ବଡ଼, ସେଡ଼ି ବଡ଼।
ହଁ ମ, ସେଇ ଏକା।
ହଁ, କେଡ଼ି ବଡ଼।
ଏକା।
ସେଡ଼ିକି ସେଡ଼ିକି।
ଏକା ମୁହଁ, ପୁରା ସମାନ।
ହଁ।
ଚୁଲି ମୁହଁ ଏମିତି ବିକ୍ରି ହୁଏ?
ସେ ହାଣ୍ଡିଟା ଭଲ ହବ ନା ମୁହଁଟା ଖର୍ଚାଳିଆ ହବ, କାଠ ଫାଟ ଯିବ ଓଷା ବାରକୁ ଦି ଦି ଖଣ୍ଡ କାଠ ଟିକି ମୁହଁଟା କରିବ ଜାଳ ଜାଳ।
ସେଠି ଦଉନ ବୁଲେଇ ବୁଲେଇ ତା ଦେହରେ। ଦେଇ ଦେ ଖଣ୍ଡେ। ଏ ଶୁଖିଲା ମାଟି ତକ ପଶିବ ତା ଭିତରେ ନୁହେଁ? ପୁଣି ତିନିଟା ଝିଙ୍କା କରିକି ରଖିଥାନ୍ତା ନା, ଏଇଠି କରିଦବ ସାଙ୍ଗେ ସାଙ୍ଗେ। ଶୁଖିଲା ମାଟି ଗୁଡ଼ା କ'ଣ ହବ? ଶୁଖିଲା ମାଟି ପାଣି ପକେଇକି ଏମିତି ଖୁନ୍ଦି ଦିଅନ୍ତି। ମାଟି କଣ ସେଠି ଅଛି?
ସେ ମୁଣିଟା ଅଛି, ସେଇ ମୁଣିଟା ପୁରା ଓଦା ବତୁରି ଯାଇଛି, ସେଇ ମାଟି ଆଣିଲେ ହବ। ସେଇଠି ଗୋଟେ ମୁଣି ଅଛି, ମୁଁ ସେଇଠୁ ଆଣିଥିଲି ସେଇ ମୁଣି। ନା ନା, ତାକୁ କରିବନି କି? ସେ ମୁହଁଟା କଣା ହବନି? କେତେବେଳେ ହବ? ଶୋଇଲେ ହବ।
କ'ଣ କରିବ?
ପାଣି ପିଇବି।
ଆଉ ବାରିଆଡ଼େ କ'ଣ ହଉଛି?
ବାରିଆଡ଼େ କାମ ଅଛି।
କି କାମ?
ତାଙ୍କୁ ତାଙ୍କୁ ଏମିତି କାଟିଦେଲେ।
ଚୁଲି?
ହଁ, ଚୁଲି।
ଚୁଲି କାମ ହଉଛି?
ହଁ।
ଟିକେ ଦାଣ୍ଡ କବାଟ ଟିକେ ଦେଇ ଦେଇକି ଆଇଲ। ଦେଇଦିଅ, ଜିନିଷଟା ଦେଇଦିଅ। ହେଲା, ଆଉ ପିଇବ? ନିଅ। ତାପରେ ବସିକି ପିଇବ।
ହଁ।
ହଁ, ନିଅ। ଓହୋ, ଆଜି କି ଖରା ହେଉଛି, ଗରମ ବି ପ୍ରବଳ ହେଉଛି, ପୁଣି ବାର ବାର ଲାଇନ୍ କଟୁଛି। ଆମର ତ ବ୍ୟାଟେରୀଟା ଆସିନି, ଆଉ କ'ଣ କରିବା? ବହୁତ କଷ୍ଟରେ ମଣିଷ। ସାର୍ ନାନା ସିଏ ଆସିକି ଚୁଲି ପାରୁଛନ୍ତି। ଆମମାନଙ୍କୁ ତ କାହାକୁ ଚୁଲି ପାରି ଆସେନି, ଆଉ ମୋ ଶାଶୁଙ୍କୁ ଆସେ କି କ'ଣ ମୁଁ ଜାଣିନି, ଆମ ମାଆଙ୍କୁ ଆସେ ନା ନାହିଁ, କିନ୍ତୁ ସେ ନାନା ଆସି ଚୁଲି ପାରୁଛନ୍ତି। ଆଉ ଏବେ ଆସି ଟାଇମ୍ ହେଲାଣି 2ଟା, 2:30 ହେବଣି। ଆମେ ସବୁ ଖାଇ ପିଇ ସାରିଲୁଣୁ। ଆଉ ଚୁଲି ପରା ହେଉଥିଲା ତ ସେଇଠି ଥିଲି। ଗୁଣ୍ଡୁ, ତୁ ଆଜି ଶୋଇବୁନି କି? ଗୁଣ୍ଡୁ, ଶୋଇବୁନି ଆଜି? କାହିଁକି ବା? ମୁଁ ଟିକେ ଦେଖୁଛି। ଆରେ ବାବା, ଦିଟା ସିଙ୍ଗ ଦିଆ ହେଇଗଲାଣି। ଆସୁ ଆସୁ ଏତେ କାମ ହେଇଗଲାଣି।
ତୁ କୁଆଡ଼େ ଯାଇଥିଲୁ କି?
ମୁଁ ସେଇଠି ବା ପୁଅକୁ ପାଣି ଦଉଥିଲି ପିଇବାକୁ।
ଆଜି ସ୍ପେଶାଲ ଚାହା ଟିକେ କରିକି ଦେଲେ ମଜାଟା ତାକୁ ତୁଟିବ।
ହଁ, ଇଏ ଗୋଟେ କଥା। ମୁଁ କହିଲି ଆଉ ଗୋଟେ କ'ଣ ବଡ଼ ଜିନିଷ ମାଗିବ ବୋଧେ।
ଏଇ ଚା ପାଣି ଟିକେ ହବ କାଇଁ ତମର ଏତେ?
ବଡ଼ ଜିନିଷ ମୋର କିଛି ନାହିଁ। ସଞ୍ଜ ବେଳକୁ ଆସିବ ଚା। ମୋର ବଡ଼ ଜିନିଷ ହେଲା ପାନ, ଚା, ଆଉ ବଡ଼ ଜିନିଷ କଣ? ମୁଠି ମୁଠି ମାଟି ଆଣି।
ମୁଁ ଯାଇଛି ମାଟି ଆଣିବାକୁ।
ହାତରେ ହାତରେ ମୁଠେ ମୁଠେ।
ବାଲି ଆଣୁଛୁ କି ମାଟି ଆଣୁଛୁ କେଜାଣି? ଆରେ, ସେଗୁରା ନୁହଁ ବା, ସେଗୁରା ନୁହଁ।
ତୁ କି ମାଟି ଆଣୁଛୁ ବା?
ଆଉ ରାକ୍ଷୀ ନାନା ଦେଖିଛୁ? ରାକ୍ଷୀ ନାନା କାନ୍ଦି
ରାକ୍ଷୀ ନାନା କହୁଛି ଆଉ ଟିକେ ଗଲେ ସାଇକେଲ କରିବା।
ରାକ୍ଷୀ ନାନା କହିଛି ଆଉ ଟିକେ ସାଇକେଲ ଖେଳିବା।
ମୁଁ ସେଠି ବସିବି, ତୁ ସେଠି ବସିବୁ।
ବାଲ୍ଟି ବାଲ୍ଟିରେ ପୁରେଇ ଦେଲେ, ଗଛ ପତ୍ର ପକେଇଦେଲେ ହବ। ଏଇ ବାଲ୍ଟିରେ ପୁରେଇ ଦେଲେ, ସେ ବାଲ୍ଟିରେ ପୁରେଇ ଦେଲେ।
ଏଇ ଗଛ ମୂଳେ।
ଏ ଶୁଭ, ପଳ ପଳ ପଳ, ପୋକ ପୋକ ପୋକ, ପଳେଇ ଆସେ।
କଣ କରିବୁ? ଲାଇନ୍ ତ ନାହିଁ, କୋଉଠି ସେଇଠି ଯାଇ ବସି ଗପିଥାନ୍ତୁ। ଆଉ କଣ? ଲାଇନ୍ ଅଛି, ଫ୍ୟାନ୍ ଅଛି, କୋଉଠି?
ଆଇଲୁ, ଆଉ ଜଲ୍ଦି ପଳେଇ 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 ପଳେଇ।
ଚୁଲିଟା ପୁରା ଭାଙ୍ଗି ଭୁଙ୍ଗି ଗଲାଣି।
ଗୁଣ୍ଡ, ଏ ପୋକ ପୋକ ପୋକ, ବାଟରୁ ପୋକ ମାରିବ।
ଭଲ ମନ୍ଦ ଜମା।
ଆରେ ଖରା ହଉଛି ପରା।
ଖାଲି
ପୁଣି
ଖାଲି ମାରୁ।
ବାଡ଼ି ପଡ଼ଲା ବାଡ଼ି।
ଜମା ମାନୁନି ବା, କହୁଛି ଯାନା ଖରାପ, ଖରାପ ଦେବୁ।
କ'ଣ କ'ଣ? ଆଉ ଯିବୁ ଖରାକୁ? ଆଉ ଯିବୁ ଖରାକୁ? ଆଉ ଯିବୁ ଖରାକୁ? ଏମିତି କ'ଣ ବିଲୁଆ ଭଳିଆ ଅନେଇଛି ଏ ବିଲୁଆ, ବିଲୁଆ, ବିଲୁଆ ଭଳିଆ ଅନେଇଛି ଏଠିକି ଏଠିକି ମୁହଁ ଆଖି କରିକି। ଏ ସିଆଡ଼େ ଚୁଲି।
ଚୁଲି ନିପିବ ତ ତାପରେ ଗୋବର ପଡୁନି ଆମର, ନୁହଁ କି? ଆଗେ ଗୋବର ପକେଇ ଚୁଲି ନିପୁଥିଲେ।
ଗୋବର ପକେଇଲେ କ'ଣ ହବ ନା?
ଫାଟି।
ଆଉ ଗୋବର ପକେଇ ନିପୁଦେଲେ ଆଉ ଫାଟିବନି, ଫାଟିବନି କି ଝରିବନି। କହିନି ତ କେହି।
ବାଲ୍ଟି ନେଇ କାହାର ଗାଈ ଅଛି, ତାକୁ କହିଲେ ବାଲ୍ଟି ଧୋଇ ଦିଆହେଲେ ହଗି ଦେଇଦେବ। ତାରି ଗୋବର ଆଣିବ ଆଜି।
ନା ନା, ତମର ଗାଈ ଥିଲା?
ନା।
ତମ ଥିଲା?
ତାଙ୍କର ନାହିଁ, ତାଙ୍କର।
ଆମର ମା କହନ୍ତି ଆମର ଗାଈ ଥିଲା କୁଆଡ଼େ।
ହଁ, ଗୁହାଳ ଥିଲା, ଗାଈ ଥିଲା।
ଆମ ବାପ ତାଙ୍କର।
ହଁ।
ବେଶୀ ଧାନଟା ବି ଆଉ ଆସୁନି, ଆଉ ହଉଛି।
ବାପା ଆମର ଜାଣିପାରୁଛନ୍ତି।
ମାନେ ବେଶୀ ହେତୁଟା ହଉନି।
ଆଉ ଟିକେ ନାକୁ ହେଇଥିଲେ ଗଲା। ପୁରା ମୁଣ୍ଡ ଏଇଠୁ ଫାଟି ମେଡିକାଲ ଯାଇଥାନ୍ତା।
ମୁଣ୍ଡ କାଇଁ ଫାଟିଥାନ୍ତା?
ବହୁତ ପଇସା
ମିଳିଥାନ୍ତା।
ମୁଁ ମିଛ କହୁଛି? ମୁଁ ଏତେ ଫାଟିଗଲେ କଣ ହୁଏ ଜାଣିଛ?
କ'ଣ ହୁଏ?
ମେଡିକାଲକୁ ନେଇ କଣ ଫଣ ଆକ୍ସିଡେଣ୍ଟ।
ଖାଇ ଗାଧେଇ ପାଧେଇ ଖାଇକି ଦାଣ୍ଡରେ ବଇଛନ୍ତି।
ତାକୁ ମୁଁ 4ଟା ବେଳେ ଦେଖିଥିଲି।
ହଁ।
4ଟା ବେଳେ ଦେଖିଥିଲି।
ବାପାର ଶ୍ରାଦ୍ଧ ପତ୍ର ପକେଇଛନ୍ତି ପୁଣି ସକାଳେ ସଞ୍ଜ ବେଳକୁ।
ତାଙ୍କ ବାପାଙ୍କ ଶ୍ରାଦ୍ଧ ଦିନ ସେ ଗଲେ।
ଆଉ କଣ?
ତମର ଏଠି ଆଉ।
ଆଉ ତାଙ୍କ ତ ଆଉ କିଛି ନାହିଁ ନା, ତାଙ୍କ ପୁଅଟା ବଞ୍ଚିଥିଲା, ସେ ପକଉଥିଲା। ଆଉ ତାଙ୍କର ସବୁ ଜେଜେ ଅମଳ, ଜେଜେ।
ଜେଜେ ମାମୁଁ ଘର ଅଂଶକୁ ଜେଜା ଡାକିବ। ହଁ।
ମାକୁ ଜଗିକି ବଇଛୁ ନୁହଁ?
ନଥିଲେ ଏଇଠି ସବୁ ପକେଇ ଶୋଇବା ଭଲ ବା, ଥଣ୍ଡା ଲାଗୁଛି ଏଠି ଘର ଅପେକ୍ଷା।
ହଁ, ଶୁଅ ଏଠି।
ଏଇଟା ଯେତେବେଳେ ଖୋଲା ଥିଲା ଆହୁରି ଥଣ୍ଡା ଲାଗୁଥିଲା।
ହଁ।
ସେ ଯୋଉ ଦାଣ୍ଡଟା ହେଲା ନା, ଗ୍ୟାସ୍ ରାନ୍ଧିକି ଖାଇବି। ମାଗଣା ପଇସା କ'ଣ ନେବେ ସେ? କ'ଣ ଆଇଛନ୍ତି କୁଆଡ଼ୁ ନା କ'ଣ ଆମ ଘର ଲୋକଟି?
କଣ କହୁଛି?
ପଇସା ନେବ ନା ମାଗଣା?
ତ ବାପାଠୁ କହୁଛି ସେତକ ଟିକେ ନାକୁ ସଜଡ଼ା ସଜଡ଼ି କରିଦିଅ, ଆଣିକିରି ମସଲା ଦେଇ କୁଣ୍ଡ ଖଣ୍ଡ ପକେଇଦେବି, ସେତକ କରିଦେଲେ ଆଉ ଘାସ ଉଠିବନି ଦୁଆର ମୁହଁଟା।
ଟିକେ ଟିକେ ଘୋଷାଡ଼ିକି ନେଇକି ଯିବି।
କହିଦେଲେ ସବୁ ସାଙ୍ଗେ ସାଙ୍ଗେ ହେଇଗଲା ନା।
ଏଇଠି ତ ଇଟା ଗଦା ହେଇଛି ତମ ମାମୁଁ ଘର ସେଠି, 8-10 ଖଣ୍ଡ ଇଟା ଆଣିଲେ।
ଆସୁନୁ ଶୁଭ।
କଣ?
ଇଟା ଆଣି ସାରିବ, ଥୋଇ।
ଖଣ୍ଡେ ହେଲା, ମୁଁ ତ କହୁଥିଲି ଆଉ ଗଦା କରିବି।
ଏଇ ମାଟି ଗୁଡ଼ାକ ଗଛ ମୂଳେ ଦେଇଦେବୁ, ଖପରା ଅଲଗା।
ଖପରା କାହିଁକି?
ଏଠି ଖପରା ପଡ଼ିଛି।
ମୋଟା ହେଇଯିବ।
ମୋଟା ନୁହଁ।
ଆଉ ଗୋଡ଼ କାହିଁକି ଏଡ଼େ ଏଡ଼େ ଠେଙ୍କା ବଇଥିଲା, ସେ କଣ ଭଲ ଉଠିଲା?
ସିଏ ଯୋଉ ଅପେକ୍ଷା ହେଇଥିଲା ଯେ କଣ।
ଅଇନେ ସେମିତି ନିପା ହବ କାଲି ସକାଳେ।
ଆମ ଧୋଇବୁ ସିଆଡ଼େ।
ସେଇ ବାଲ୍ଟିରେ ଦେଇଦିଅ।
କି ଗରମ ହେଉଛି ଭଗବାନ! ଲାଇନଟା ବି ଏତେ ବଦମାସ। ଖରାବେଳେ ଟିକେ ମଣିଷ ଶୋଇବ ନହେଲେ। ଯାଉଛି ଟିକେ ଏଇଠି ଗଡ଼ି ପଡ଼ିବି, ପବନ ଟିକେ ଟିକେ ହାଲକା ହାଲକା ଦେଉଛି। ଚୁଲି ଲିପା ତ ସରିଗଲା, ଯାଉଛି ଟିକେ ଗଡ଼ି ପଡ଼ିବି।
ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇଦେବେ, ତାକି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଭିଡ଼ିଓ ସର୍ବପ୍ରଥମେ ଆପଣ ପହଞ୍ଚିବ। Thank you. Jay Jagannath.